ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ବାରିକି ଆସି ପହଞ୍ଚୁ ଆସିକିରି। ବାରିରେ ଦେଖୁଥିବେ କେମିତିଆ ସବୁ ଗ୍ରୀନ୍ କଲର୍ ସବୁ ଗଛ ସବୁ କେମିତି ଭଳିଆ ଦେଖାଯାଉଛି। ଶାଗ ନଉଛ ଆଜି କ'ଣ କରିବ କି ଶାଗ?
ଶାଗ ତରକାରୀ ହବ।
ସାଙ୍ଗମାନେ ଦେଖନ୍ତୁ, କୁନୁ ତାଙ୍କର ବର୍ତ୍ତମାନ ସଜନା ଶାଗ ଡେମ୍ଫ ପରେ ଡେମ୍ଫ ଛିଣ୍ଡେଇ ଚାଲିଛନ୍ତି।
ଏ ଛୋଟ ଛୋଟ ଗଛ ବୋଲି ହାତ ପାଇଯାଉଛି।
ଆଜି କ'ଣ ହେଉଛି ଆଜି?
ଆଜି ହେଉଛି ସଜନା ଶାଗ ତରକାରୀ।
ସଜନା ଶାଗ ତରକାରୀ। କ'ଣ କ'ଣ ସବୁ ଦରକାର ତା ପାଇଁ?
ସଜନା ଶାଗ ତରକାରୀ ପାଇଁ ଆଳୁ, ସାରୁ କଟା ହେଇକିନି ଅଛି। ଏଇଟା ବାଇଗଣ, ଝୁଡ଼ଙ୍ଗ କଟା ହେଇକିନି ଅଛି। ଏଇଟା ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା ତା ପେଷ୍ଟ। ଏଇଟା ସଜନା ଶାଗ, ଆଉ ଏଇଟା ବଡ଼ି, ଆଉ ଲୁଣ, ହଳଦୀ, ତେଲ ଏତିକି ଦରକାର।
ହଉ, ତେଲରେ ଏବେ ବଡ଼ିଟା ଭଜା ହବ ନା?
ହଁ, ତେଲରେ ବଡ଼ିଟା ଭଜା ହବ। ସାରୁ ଆଳୁଟା ଥିଲା, ତା ଦେହରେ ପକେଇଦେବା।
ସାରୁ ଆଳୁ କଟାଟା କ'ଣ ତେଲରେ ପଡ଼ି ଭଜା ହବ?
ସନ୍ତୁଳା ଟିକେ ହେଲେ ସାରୁର ଯେଉଁ ଲାଳ ଅଂଶଟା ତାର ମରିଯିବ।
ଟିକେ ତେଲ କଡ଼େଇରେ ପଡ଼ିଗଲେ ସାରୁର ଯେଉଁ ଲାଳ ଅଂଶଟା ସେଇଟା ଆଉ ରହିବନି।
ନା। ଦେଖୁଛନ୍ତି ତ, ଏଇ ଯେଉଁ ଲାଳ ଅଂଶ ଅଛି ତାର।
ଯେତେ ଗରମରେ ପଡ଼ିବ ସିଧା ଲାଳ ଅଂଶଟା କଟିଯିବ ଆଉ। ବର୍ତ୍ତମାନ କ'ଣ ପକେଇବ?
ଏବେ ଆମେ ମସଲାଟା ଆଡ଼୍ କରିବା।
ଯେତିକି ଦରକାର ଆଉ। ହଳଦୀ ପଡ଼ିଲା। ଲୁଣ ପଡ଼ିଲା। ପାଣି ଦିଆହବ ନା କ'ଣ?
ପାଣିଟା ଦେଇଦେଇ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା।
ଘୋଡ଼େଇ ଦିଆହେଲା। ଆଡ଼ ବର୍ତ୍ତମାନ ତା ଦେହରେ ଆଡ଼୍ କ'ଣ କରାଯିବ? ବର୍ତ୍ତମାନ ଝୁଡ଼ଙ୍ଗ ଆଉ ବାଇଗଣ।
ସବୁ କଟା ହେଇକିରି ରଖା ହେଇଲା, ପକା ହେଲା ନା କ'ଣ?
ହଁ।
ଇଏ ବି ସିଝିବ ଏବେ?
ହଁ, ଇଏ ବି ସିଝିବ।
ପୁଣି
ଘୋଡ଼ା ହେଇଯିବ।
ଏବେ ପନିପରିବା ଗୁଡ଼ା ସବୁ ସିଝିଗଲାଣି ବୋଧେ, ନା ଆଉ ଟିକେ ସିଝିବ?
ଆଉ ଟିକେ ସିଝିବ।
ଆଉ କେତେ ସମୟ ଶାଗ ପକା ହବ ଏବେ?
ହଁ, ପରିବାଟା ସିଝିଗଲା, ଏବେ ଶାଗଟାକୁ ପକେଇଦେବା।
କେତେ ସମୟ ଲାଗିବ ଆଜ୍ଞା?
ସାଙ୍ଗେ ସାଙ୍ଗେ ହେଇଯିବ, ଅଳ୍ପ ସମୟରେ ହେଇଯିବ। ସଜନା ଶାଗଟା ଏତେ ସିଝେ ନା ବେଶୀ ସମୟ।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ସଜନା ଶାଗ ବର୍ତ୍ତମାନ ସିଝିଗଲାଣି। କ'ଣ ବାହାର କରାହେଲା? ଛୁଙ୍କ କରାହବ ନା?
ଛୁଙ୍କ ମରା ହେବ।
ଓହୋ। ଏ ତେଲ ପଡ଼ିଲା ଛୁଙ୍କ ହବ ବୋଲି। ଲଙ୍କା ପକା ହେଲା। ପଞ୍ଚ ଫୁଟଣ ପଡ଼ିବ ନା କ'ଣ?
ହଁ, ପଞ୍ଚ।
ପଞ୍ଚ ଫୁଟଣ ପଡ଼ିଲା। ଆଉ ବସିବ ଏଠି କେତେ ସମୟ?
ନାଇଁ, ହେଇଗଲା।
ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଆମର ସଜନା ଶାଗ ତରକାରୀ ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି। କଲର୍ କେଉଁ ଭଳିଆ ଦେଖାଯାଉଛି ଦେଖୁଥିବେ। ଆମେ ତ ଏବେ ଖାଇବୁ, ଆଉ ଆପଣମାନେ ଯଦି କିଏ ଖାଇବେ ଆସନ୍ତୁ। ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।